Ankesh Parik. Ankesh Parik, please. Ankesh Parik. Next. Next, junior 100 meter girls.
Senior 100 meter race girls, Smritirekha Mahanta, Lakshmi Hembram.
Hello friends, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଗୋଲ୍ଡେନ୍ ଜୁବୁଲି ଉପଲକ୍ଷେ ଶ୍ରୀ ଚୈତନ୍ୟ ବିଦ୍ୟାପୀଠରେ ଚାଲିଛି ଫଙ୍କସନ୍। ବହୁତ ଗୁଡ଼ିଏ ସ୍କୁଲରୁ ପିଲାମାନେ ଆସିଛନ୍ତି, ତାଙ୍କର ସବୁ ପ୍ରତିଯୋଗିତା ହେଉଛି। ଫାଇନାଲି ବର୍ତ୍ତମାନ ଆମର ଗୋଲ୍ଡେନ୍ ଜୁବୁଲି ଉପଲକ୍ଷେ ପାଇକସାହି ହାଇସ୍କୁଲରେ ଯେଉଁ ପିଲାମାନଙ୍କର ଚାଲିଛି ଦୌଡ଼ ପ୍ରତିଯୋଗିତା, ବର୍ତ୍ତମାନ ସିନିୟର ପିଲାଙ୍କର 100 ମିଟର ରନିଂ ହେବ। ତେଣୁ ପିଲାମାନେ ରେଡ଼ି ହେଇଗଲେଣି। ସେପଟେ କିଛି ପିଲା ଦର୍ଶକ ହିସାବରେ ଛିଡ଼ା ହେଇଛନ୍ତି। ଏପଟେ କିଛି ଅଛନ୍ତି ଆସିଷ୍ଟାଣ୍ଟ ପିଲା, ଯେଉଁମାନେ ସବୁ କାମରେ ହେଲ୍ପ କରିବେ। ଏପଟେ ଚାଲିଛି ବର୍ତ୍ତମାନ, ଯେହେତୁ ଷ୍ଟାଣ୍ଡ, ଯେହେତୁ କଲଚରାଲ ପ୍ରୋଗ୍ରାମ ହେବ, ବହୁତ କିଛି ଏଇ ଷ୍ଟାଣ୍ଡ ମଧ୍ୟରେ ସବୁ କିଛି ହେବ। ଇଣ୍ଡୋର କରାଯାଉଛି, ଯେହେତୁ ବର୍ଷା ହେଇପାରେ, ଶୀତ ଦିନ ନା। ତାଙ୍କ ସ୍କୁଲରେ ଗୋଲ୍ଡେନ୍ ଜୁବୁଲି ହେବ, ଷ୍ଟାଣ୍ଡ ମରା ହେଇଛି। ଦେଖିପାରୁଛନ୍ତି ପିଲାମାନଙ୍କର ଇଭେଣ୍ଟ ଚାଲିଛି। କିନ୍ତୁ ତାଙ୍କୁ ଆମେ ପଚାରିଲୁ କିଏ କିଏ ଆସୁଛନ୍ତି, ତ ସେମାନେ କହିଲେ ରାଜ୍ୟପାଳ ଆସୁଛନ୍ତି। ମୁଁ ପିଲାଙ୍କର ବର୍ତ୍ତମାନ ସିନିୟର ପିଲାଙ୍କର ଚାଲିଛି 100 ମିଟର ରନିଂ। ଦେଖାଯାଉ ମୟୂରଭଞ୍ଜ କ'ଣ କରୁଛି।
ମୟୂରଭଞ୍ଜ।
ବର୍ତ୍ତମାନ ଝିଅମାନଙ୍କର ଚାଲିଛି, ସିନିୟର ଝିଅ ତାଙ୍କର ଦୌଡ଼ ପ୍ରତିଯୋଗିତା।
ଏ ଭାଇ, ଏ ହବ ହବ ହବ, ହେଇ ହେଲା। ଆସି।
ଏଟା ଜୁନିୟର ଝିଅ ନା?
ହେଇ ହେଲା ହେଲା, ହେଇ ହେଲା।
କୁହନ୍ତି
ଏ ଦି ଜଣ ସାର୍ ସେମିତି।
ସେମାନେ କ୍ରିକେଟ ଖେଳିବେ।
ଆଜି
ମାନେ ଗୋଟେ ଟ୍ରାକରେ ଦି ଜଣ ଧାଉଛନ୍ତି। ଟିମ୍ ଆସିନାହାନ୍ତି।
ମାନସୀ, ମାନସୀ ହବ, ମାନସୀ ହବ, ଆଉ ଟିକେ, ଆଉ ଟିକେ।
Line cross, line cross.
ଏଇ ତ ମାନସୀ ହେଲା, ଆମ ସାର ସେ ଗର୍ବ।
ଗୋଟେ ଟ୍ରାକରେ ଦି ଜଣ କରୁଛନ୍ତି। ଏ ଦୌଡ଼ି।
ଆମ ଆସି ଗଳି ପଡିଛି। ଆଣିକି ଦୌଡ଼ିଲା ବେ। ଆଉ ଟିକେ, ଆଉ ଟିକେ, ଡାମକା, ଆଉ ଟିକେ।
ଚକ୍ରା ଦୌଡ଼ା।
ଚକ୍ରି।
ହଁ, ଆମ ସ୍କୁଲ ତ ଫାଷ୍ଟ ହବ।
ଦେଖିଏ ନା, ଫାଇନାଲଟା ଦେଖ, ହାଇସ୍କୁଲ।
ବେ କ୍ୟାଡ ଦୌଡ଼ିଲା ବେ?
ଏଇ ଇଏ କଣ ହେଇଗଲା? ଇଏ ରହିଯାଇଛି ନାଇଁ ସାର୍?
ସାଇଡ୍ ସାଇଡ୍, ଏ ପଳା ପଳା ପଳା, ଏଇ ସାଇଡ୍ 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 ଦେ, ଚାଲ। ବର୍ତ୍ତମାନ ଏଇ ଦୁଇ ଜଣ ପିଲା ଦେଖୁଛନ୍ତି, ଆମର ଯେଉଁ ଗୋଲ୍ଡେନ୍ ଜୁବୁଲି ଉପଲକ୍ଷେ ଯେଉଁ ପାଇକସାହି ହାଇସ୍କୁଲରେ ଚାଲିଥିଲା ଆଜି ଇଭେଣ୍ଟ ରନିଂ ପ୍ରତିଯୋଗିତା, ତ ଯେଉଁ ଦେଖିପାରୁଛନ୍ତି ମୟୂରଭଞ୍ଜ ଜର୍ସି ପିନ୍ଧିଥିବା ପିଲାଟି ସିନିୟର ବିଭାଗରେ ଦୌଡ଼ରେ ଫାଷ୍ଟ ହେଇଛି ଏବଂ ଏପଟେ ଜୁନିୟର ବିଭାଗରେ ଇଏ ଆପର ପ୍ରାଇମେରୀ ସ୍କୁଲର ପିଲାଟି ସିଏ ରନିଂରେ ଫାଷ୍ଟ ହେଇଛି। ତାଙ୍କୁ ପଚାରା କେମିତି ଲାଗୁଛି।
ଆଜ୍ଞା ସାର୍, ମୋତେ ଭଲ ଲାଗୁଛି। ମୋର ଇଚ୍ଛା ବି ଥିଲା ଯେ ଗୋଲ୍ଡେନ୍ ଜୁବଲି ଷ୍ଟେଜ୍ରେ ଚଢ଼ିବା ପାଇଁ। ଆଜି ସେ ଇଚ୍ଛାଟା ପୂରଣ ହେଇଛି, ତ ମୁଁ ବହୁତ ଖୁସି ଅଛି।
ତମେ କେତେ ଖୁସି ଅଛ?
ସାର୍, ମୁଁ ବି ବହୁତ ଖୁସି ଅଛି। ଗୋଲ୍ଡେନ୍ ଜୁବଲି ତରଫରୁ ଷ୍ଟେଜ୍ରେ ଠିଆ ହେବା ପାଇଁ ମୋର ସେଇଟା ବହୁତ ଇଚ୍ଛା ଥିଲା।
ତମେ ଯେଉଁ ଏଇ ମୟୂରଭଞ୍ଜ ଲେଖାଥିବା ଜର୍ସିଟା ପିନ୍ଧିଛ, ସେଟା କିଏ ତୁମକୁ ଦେଇଥିଲେ?
ମୁଁ ଯାଇଥିଲି ମୟୂରଭଞ୍ଜ ତରଫରୁ କବାଡ଼ି ଖେଳିତେ, ସେଇଥିପାଇଁ ମୋତେ ଜର୍ସିଟା ମିଳିଛି।
କେଉଁଟାକୁ ଯାଇଥିଲ ଖେଳିବା ପାଇଁ?
ସାର୍।
ମାନେ କବାଡ଼ି ଖେଳିବା ପାଇଁ କେଉଁ ଡିଷ୍ଟ୍ରିକ୍ଟ ଯାଇଥିଲ?
ମୁଁ
ଗଞ୍ଜାମ ନା ବ୍ରହ୍ମପୁର?
ଆଜ୍ଞା। ଗଞ୍ଜାମ।
ଗଞ୍ଜାମ ଯାଇଥିଲ, ମାନେ କ'ଣ ବିଦ୍ୟାଳୟ ସ୍ତରୀୟ ନାଇଁ କି?
ଆଜ୍ଞା।
ମାନେ ଜିଲ୍ଲା ସ୍ତରରୁ ଯାଇଥିଲ କବାଡ଼ି ଖେଳିବା ପାଇଁ।
ଆଜ୍ଞା।
ଆମର ଏ ଦୁଇ ଜଣ ପିଲା ଆମ ବିଦ୍ୟାଳୟରେ ମଧ୍ୟ ଆସିଥିଲେ। ଜଣେ କୁଇଜ୍ରେ ଭାଗ ନେଇଥିଲେ। ତୋର କୋଉଥିରେ ଥିଲୁ? କୁଇଜ୍। ଦୁଇ ଜଣଙ୍କର କୁଇଜ୍। ଯେହେତୁ ରନିଂରେ ଗୋଟେ ପିଲା ଫାଷ୍ଟ ହେଇଛି, ତେଣୁ ଆଉ ଦୁଇ ଜଣ ଆମର କୁଇଜ୍ରେ ଆସିଥିଲେ, କୁଇଜ୍ରେ ମାନେ ଭାଗ ନେଇଥିଲେ। ବର୍ଷା ପାଗରେ ମଧ୍ୟ ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଖେଳ ଦେଖିବା ପାଇଁ ଚାହିଁ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଜୁନିୟର ପିଲାଙ୍କର ଚାଲିଛି ରନିଂ, ବହୁତ ସୁନ୍ଦର ଭାବରେ ଦୌଡ଼ୁଛନ୍ତି। ସାଇଡ଼୍ ହେଇଯାଅ ପିଲାମାନେ।
କିସ ହେଲା ବେ ସେ ଛୁଆର?
ପିଲାମାନଙ୍କର ଏଠି ଚାଲିଛି ବର୍ତ୍ତମାନ ଲଙ୍ଗ ଜମ୍ପ। ତ ପିଲାମାନେ ପ୍ରିପେୟାର ହେଇଗଲେଣି ଏବଂ ଏଠି ମଧ୍ୟ ରେଡ଼ି ହେଇଗଲେଣି ସବୁ ପିଲାମାନେ। ବର୍ଷାକୁ ଖାତିର ନକରି ପିଲାମାନଙ୍କ ମନରେ ବହୁତ ଉତ୍କଣ୍ଠା ଭରି ରହିଛି, କାହିଁକିନା ଲଙ୍ଗ ଜମ୍ପ ଖେଳ ତାଙ୍କର ଚାଲୁ ରହିଯିବ, ପ୍ରାଇଜ୍ ଗୋଟେ ନେବେ, ତେଣୁ ତାଙ୍କର ବହୁତ ଖୁସି କଲେ ନ ସରେ। ସାମ୍ନାରେ ଟିକେ ବର୍ଷା ହେଇଯାଇଛି, ସେଥିପାଇଁ ଯେମିତି ଗୋଡ଼ ନ ଖସରିବ ସେଥିପାଇଁ ବାଲି ପକାଇ ଫିଲ୍ଡଟିକୁ ଟିକେ ଭଲ କି ମାନେ ପରିଷ୍କାର କରାଯାଉଛି, ଯେମିତି ଗୋଡ଼ ନ ଖସିବ। ଦେଖିବା କେତେ ସିଏ ମାରୁଛନ୍ତି।
ଆଉ ଟିକେ ଆରଥରକୁ ମାରିବୁ ହେଲା।
ହଁ, ବହୁତ ବାଟ ମାରିଦେଇଛି।
ସନିଆ।
ଆର ବର୍ଷ ଏଟା ହଉଥିବ ଗୋଲ୍ଡେନ ଜୁବଲି ଆଙ୍କର ହଉଥିବ ଆର ବର୍ଷ। ଆନୁଆଲ ଫଙ୍କସନ ହବନି ତମର ଏଥର? ଆନୁଆଲ ସୋମବାର ପରା, ସୋମବାର ସମ୍ଭାଳିକି ରଖୁଛୁ। କର।